ଗୋଟିଏ ଶରୀର କଥା ଜାଣିଛେ। ଯେଉଁ ଶରୀରକୁ ଆମେ ଆଖିରେ ଦେଖୁଛେ ତାକୁ ସ୍ଥୂଳ ଶରୀର ବୋଲିକିରି କୁହାଯାଏ। ଏଇ ଶରୀର ଭିତରେ ପୁଣି ଗୋଟିଏ ଶରୀର ଅଛି ମା ବାପା ମାନେ, ତାର ନାମ ହେଉଛି ସୂକ୍ଷ୍ମ ଶରୀର, ଯାହାକୁ ମନ ବୋଲିକିରି କୁହାଯାଏ। ଏବଂ ସୂକ୍ଷ୍ମ ଶରୀର ଭିତରେ ପୁଣି ଗୋଟିଏ ଶରୀର ଅଛି, ଯାହାକୁ କାରଣ ଶରୀର ବୋଲିକିରି କୁହାଯାଏ ବା ଲିଙ୍ଗ ଶରୀର ବୋଲିକିରି କୁହାଯାଏ। ଆମେ ଗୋଟିଏ କଥା ଜାଣିଛେ, କିନ୍ତୁ ପ୍ରକୃତରେ ଆମର ତିନୋଟି ଶରୀର ଅଛି। ଶରୀର ଭିତରେ ଭଗବାନ ଆଉ କ'ଣ ଦେଲେ ନା ନଅଟା ଦ୍ୱାର ଦେଲେ ଆଜ୍ଞା। ଦୁଇ ନଅଟା ଦ୍ୱାର ତ ଦେଖିପାରୁଛୁ, ଆଉ ଗୋଟିଏ ଗୁପ୍ତ ଦ୍ୱାର ଅଛି, ଦଶମ ଦ୍ୱାର। ଦୁଇଟା ଆଖି, ଦୁଇଟା କାନ, ଇଏ ହେଲେ ଚାରି। ଗୋଟିଏ ନାକର ଦୁଇଟା ପୁଡ଼ା ଛଅ, ଗୋଟିଏ ହେଲା ପାଟି ସାତ, ମଳଦ୍ୱାର ଏବଂ ମୂତ୍ର ଦ୍ୱାର ଇଏ ହେଲେ ନଅ। ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟଣ ବୋଲିକିରି ଗୀତାରେ ଭଗବାନ କୃଷ୍ଣ କହିଲେ। ତେଣୁ ନବଦ୍ୱାର ବିଶିଷ୍ଟ ଏଇ ଶରୀରକୁ ଆମେ ଦେଖିପାରୁଛୁ, କିନ୍ତୁ ଆଉ ଗୋଟିଏ ଦ୍ୱାର ଅଛି ଯାହାକି ଅଦୃଶ୍ୟ ଦ୍ୱାର, ଯେଉଁ ଦ୍ୱାର ବାଟ ଦେଇକିରି ପ୍ରାଣବାୟୁ ଶରୀର ଭିତରକୁ ପ୍ରବେଶ କରେ ଏବଂ ଶରୀରକୁ ତ୍ୟାଗ କରିକିରି ଚାଲିଯାଏ। ସେଇଥିପାଇଁ ଜଣେ କବି କହିଲେ କ'ଣ, ମଲା ମଲା ବୋଲେ ଜନ ମରି ନାହିଁ ଚାଲି ଗଲା ଜୀବନ, ଚାଲିଗଲା ଜୀବନ ଗୋ, ଯାଇ ମିଶେ ପରମ ସଙ୍ଗେଣ ସୁଜନେ, ଯାଇ ମିଶେ ପରମ ସଙ୍ଗେଣ ସୁଜନେ,
ଯାଇ ମିଳେ ସଙ୍ଗେଣ ସୁଜନେ।
ଫାଟିଯିବ ଦଶ ଦ୍ୱାର, ହୋଇଯିବ ଶରୀରରୁ ବାହାର, ଶରୀରରୁ ବାହାର ଗୋ, ପ୍ରାଣ ପକ୍ଷେ ଉଡ଼ିଯିବ ତୋର ସୁଜନେ,
ପ୍ରାଣ ପକ୍ଷେ ଉଡ଼ିଯିବ ତୋର ସୁଜନେ, ପ୍ରାଣ ପକ୍ଷେ ଉଡ଼ିଯିବ ତୋର ସୁଜନେ।
କବି କହିଲେ, ମଲା ମଲା ବୋଲି ଜନ ମରି ନାହିଁ ଚାଲିଗଲା ଜୀବନ। ଏଇ ସଂସାରରେ କେହି ମରୁନାହାନ୍ତି ଆଜ୍ଞା, କେବଳ ଜୀବନଟା ଚାଲି ଯାଉଛି। ମଲା ମଲା ବୋଲି ଜନ, ଆମେ ମରିଗଲା ବୋଲିକିରି କହୁଛୁ, କେହି ମରୁନାହାନ୍ତି ଆଜ୍ଞା। କାହିଁକି ନା ଆମେ ସମସ୍ତେ ଆତ୍ମସ୍ୱରୂପ। ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟ ଭୂତ୍ୱା ଭବିତୁ ବା ନ ଭୂୟ, ଅୟୋ ନିତ୍ୟ ଶାଶ୍ୱତୟಂ ପୁରାଣେ ନ ହନ୍ୟତେ ହନ୍ୟମାନେ ଶରୀରେ। ଯେମିତି ଆମର ବସ୍ତ୍ର ପୁରୁଣା ହେଇଗଲେ ଆମେ ପରିତ୍ୟାଗ କରିଦେଉ, ଠିକ୍ ସେଇଭଳିଆ ଆତ୍ମା କ'ଣ କରେ ନା ଶରୀର ଯେତେବେଳେ ଜରାଜୀର୍ଣ୍ଣ ହୋଇଯାଏ, ବୃଦ୍ଧ ହୋଇଯାଏ, ଏଇ ପୁରୁଣା ଶରୀରକୁ ପରିତ୍ୟାଗ କରିକରି ଆତ୍ମା ନୂତନ ଶରୀର ଧାରଣ କରି ଆଜ୍ଞା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନ୍ୟ ସଂଜାତି ନବାନି ଦେହି। ତେଣୁ ସଂସାରରେ କେହି ମରୁନାହାନ୍ତି। ଏଇ ମରୁଛି ଏବଂ ଜନ୍ମ ହେଉଛି ବୋଲିକିରି ଯେଉଁ ବିଚାର କରୁଛେ, ଇଏ ହେଉଛି ଆମର ଅଜ୍ଞାନତା, ଅବିଦ୍ୟା। ଏଇ କଥାକୁ ଯେତେବେଳେ ଆମେ ଜାଣିପାରିଲେ ଆମର ଆତ୍ମଜ୍ଞାନ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ତେଣୁକରି ମଲା ମଲା ବୋଲି ଜନ ମରି ନାହିଁ ଚାଲିଗଲା ଜୀବନ, ଯାଇ ମିଶେ ପରମ ସଙ୍ଗିଣ। संसार तेरा घर नहीं, दो चार दिन रहना यहाँ, कर याद अपन राज्य की स्वराज्य निष्कंटक देहा। ଏଇ ସଂସାର ଆମ ଘର ନୁହଁ। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ଯାଇପାରେ ନା, ଚନ୍ଦ୍ରଙ୍କର କିରଣ ଯାଇପାରେ ନା, ଅଗ୍ନିଙ୍କର ତେଜ ଯାଇପାରେ ନା, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁ ଜାଗାକୁ ଜୀବ ଥରୁଟିଏ ଚାଲିଗଲେ ନ ନିବର୍ତ୍ତନ୍ତି, ପୁନର୍ବାର ଫେରି ଆସେ ନା, ତଦ୍ଧାମ ପରମಂ ମମ, ତାହା ହିଁ ହେଉଛି ମୋର ପରମ ଧାମ। ତେଣୁ ଏଇ ପରମ ଯେଉଁ ଜାଗାରୁ ଆସିଥିଲା ସେଇ ଜାଗାକୁ ଯାଇକରି ସେ ପ୍ରବେଶ କରେ। ତେଣୁ ଫାଟି ଯିବ ଦଶ ଦ୍ୱାର, ଯେତେବେଳେ ମୃତ୍ୟୁ ଆସିବ ଦଶ ଦ୍ୱାରକୁ ସେ ଫଟେଇ ଦେଇକରି ଚାଲିଯିବ ଆଜ୍ଞା। ଶରୀରରୁ ହୋଇଯିବ ବାହାର, ପ୍ରାଣ ପକ୍ଷୀ ଉଡ଼ିଯିବ ତୋର ସୁଜନେ ହିଁ। ତେଣୁ ଯେତେବେଳେ ମୃତ୍ୟୁ ହୁଏ ଏଇ ଦଶ ଦ୍ୱାରକୁ ସେ ଫଟେଇକରି ଯାଇଥାଏ ଆଜ୍ଞା। 10 ନମ୍ବର ଦ୍ୱାର କୋଉଟା? ଆମର ତାଲୁ ଦ୍ୱାର, ଯାହାକୁ ବ୍ରହ୍ମରନ୍ଧ୍ର ବୋଲିକିରି କହୁଛୁ ଆଜ୍ଞା। ଶିଶୁ ଜନ୍ମ ହେଲା ପରେ ଦେଖିଥିବେ ତାର ତାଲୁଟା ଟିକେ ଲୁଥୁଲୁଥିଆ ହେଇଥିସି ଆଜ୍ଞା। ଜୀବ ସେଇ ବାଟେ ଆସିଥାଏ ଏବଂ ସେଇ ବାଟେ ଯାଇଥାଏ, ସେଇଥିପାଇଁ ତାର ତାଲୁଟା ମଧ୍ୟ ନରମ ଥାଏ।
ତେଣୁ କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ମାର ଗର୍ଭରେ 10 ମାସ ପର୍ଯ୍ୟନ୍ତ ରହିଲେ, ଏଇ ଶରୀର ଭିତରେ 206 ଖଣ୍ଡ ହାଡ଼ ଦେଲେ ଭଗବାନ। ଆଉ ଲୋମ କେତେଟି ଦେଲେ ଆଜ୍ଞା? ବାଳ 4 ମିଲେ 64 କିଲେ 20 ରହେ କର ଯୋଡ଼। ହରିଜନ ସେ ହରିଜନ ମିଲେ ଆଜ୍ଞା ଦେହ ମେ 7 କରୋଡ଼, 3.5 କୋଟି ଲୋମ ଦେଲେ। ଦେଖନ୍ତୁ, ଆମେ ଯଦି ଆମର ଝିଅ ଘରକୁ ଯାଉଛେ, ଆମର ସମୁଦୀଙ୍କର ସହିତ ଭେଟ ହେଇଗଲା। ଆମର ସମୁଦୀଙ୍କର ସହିତ ଯେତେବେଳେ ଭେଟ ହୋଇଯାଇଛି, 4 ମିଲେ ଆମର ଦୁଇଟା ଆଖି ଏବଂ ତାଙ୍କର ଦୁଇଟା ଆଖିର ମିଳନ ହୋଇଯାଇଛି। ଦୁଇ ଦୁଇ ହେଲା ଆଜ୍ଞା 4। 4 ମିଲେ 64 ଖିଲେ। 64 ମାନେ ଆମର 32ଟା ଦାନ୍ତ ଏବଂ ତାଙ୍କର 32ଟା ଦାନ୍ତ, 32 32 ଆଜ୍ଞା 64, 64 ଖିଲେ। ଯେତେବେଳେ ସମୁଦି ଆଜ୍ଞାଙ୍କୁ ଦେଖି ଯାଇଛି, ଆହା ଆଜ୍ଞା ଭଲ ଭଲ ତ ବୋଲିକିରି ହସି ଦଉଛୁ। 64 ଖିଲେ 20 ରହେ କର ଯୋଡ଼। 20ର ଅର୍ଥ ଇଏ ହେଉଛି ହିନ୍ଦୀ ଶବ୍ଦ ଆଜ୍ଞା। 20 ମାନେ 20, ଆମର 10 ଅଙ୍ଗୁଳି ଏବଂ ଆଜ୍ଞାଙ୍କର 10 ଅଙ୍ଗୁଳି, ଏ ଦୁଇ ମିଶିକିରି ହେଲା ଆଜ୍ଞା 20। 20 ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ ଦେହ ମେ 7 କରୋଡ଼। ହରିଜନ ମାନେ କୌଣସି ପ୍ରକାର ଗଣ୍ଡା ଲୋକ ନୁହେଁ ସେ ଆଜ୍ଞା, ଅଛୁଆଁ ଲୋକ ନୁହେଁ। ଯିଏ ହରିଙ୍କର ଜନ, ହରିଙ୍କୁ ଯିଏ ଆପଣାର କରେ, ଭଲ ପାଏ, ପ୍ରେମ କରେ, ସେ ହେଉଛି ଆଜ୍ଞା ହରିଜନ। ହରିଜନ ସେ ହରିଜନ ମିଲେ ଦେହ ମେ 7 କରୋଡ଼ ମାନେ 7 କୋଟି। ତାଙ୍କର 3.5 କୋଟି ଲୋମ ଏବଂ ଆମର 3.5 କୋଟି ଲୋମ ମିଶିକିରି ଇଏ ହେଲା 7 କୋଟି। ତ ଶରୀରରେ 3.5 କୋଟି ଲୋମ ରହିଲା। ଆଉ କ'ଣ ହେଲା ନା ସପ୍ତଧାତୁ, ଖାଦ୍ୟରୁ ରସ ତିଆରି ହୁଏ ଆଜ୍ଞା, ରସରୁ ରକ୍ତ ତିଆରି ହୁଏ, ରକ୍ତରୁ ମାଂସ ତିଆରି ହୁଏ, ମାଂସରୁ ମେଦ ତିଆରି ହୁଏ ଏବଂ ମେଦରୁ ଅସ୍ଥି ତିଆରି ହୁଏ, ଅସ୍ଥିରୁ ମଜ୍ଜା ତିଆରି ହୁଏ ଏବଂ ମଜ୍ଜାରୁ ଶୁକ୍ର ତିଆରି ହେଉଛି। ଏ ହେଉଛି ସପ୍ତଧାତୁ ଆଜ୍ଞା। ଏଇ ଶରୀରରେ ଅନେକ ପ୍ରକାର ଜିନିଷ ଅଛି। ଏ ହେଉଛି ଆତ୍ମଜ୍ଞାନ କଥା। ତେଣୁକରି ମାର ଗର୍ଭରେ ଯେତେବେଳେ ଆମେ 10 ମାସ ପର୍ଯ୍ୟନ୍ତ ରହିଲେ, କେଉଁ ଦୁଃଖ ପାଇଲା, ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଉଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କେ
ଜୟ ହୋ।
ଜନନୀ ଉଦର ଗୁହାରେ ମୁଦ୍ରା ଦେ ପୁରିଷ କୂପରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତହୁ ବସେ ମୁଁ ପଡ଼ିଛି, ଜଠର ଅଗ୍ନି ଦହୁଅଛି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଜନନୀ ଉଦର ଗୁହାରେ ମୁଦ୍ରାଦି ପୁରିଷ କୂପରେ, ତହିଁ ଯନ୍ତ୍ରିତେ ମୋ ଶୋଇଛି, ଜଠର ଅଗ୍ନି ଦହୁଅଛି। ମାର ଗର୍ଭରେ କ'ଣ ଥାଏ ଆଜ୍ଞା? ଆମର ଶରୀର ଭିତରେ କ'ଣ କ'ଣ ଅଛି? ପୋଜ, ରକ୍ତ।